ହାଇଦ୍ରାବାଦରେ ଅଣ ଓଡ଼ିଆ ପାଳିଲେ ସରସ୍ୱତୀ ପୂଜା। ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା ଅବସରରେ ଉତ୍କଳ ୟୁଥ୍ ଆସୋସିଏସନ୍ ପକ୍ଷରୁ ହାଇଦ୍ରାବାଦର ମଣିକୋଣ୍ଡାରେ ମା ସରସ୍ୱତୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଛି। ମଲାନା ସ୍ୱାମୀ ମନ୍ଦିର ପରିସରରେ ଏହି ଭବ୍ୟ ପୂଜାର ଆୟୋଜନ କରାଯାଇଥିଲା। ବିଦ୍ୟାଦାତ୍ରୀ ସଙ୍ଗୀତର ଦେବୀ ମା ସରସ୍ୱତୀଙ୍କ ପୂଜା ପୁରପଲ୍ଲୀରେ ଆୟୋଜିତ ହେଉଥିବା ବେଳେ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏହି ପୂଜାକୁ ଧୁମଧାମରେ ପାଳନ କରିଥିଲେ। ଏଥିରେ ହଜାର ସଂଖ୍ୟାରେ ଭକ୍ତମାନେ ଆସି ପୂଜା ସାମିଲ ହୋଇ ମାଙ୍କ କୃପା ଲାଭ କରିଥିଲେ। ଓଡ଼ିଆ ହିନ୍ଦୁ ରୀତିନୀତି ଅନୁସାରେ ହୋମଯଜ୍ଞ, ପୁଷ୍ପାଞ୍ଜଳି, ଖଡ଼ିଛୁଆଁ ଇତ୍ୟାଦି ପରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆୟୋଜକମାନଙ୍କର ସୂଚନା ଅନୁସାରେ ଅଣ ଓଡ଼ିଆମାନଙ୍କ ମଧ୍ୟରେ ଏକତା ମଧ୍ୟରେ ବାନ୍ଧି ରଖିବା ସହ ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଏହି ଆୟୋଜନ ହୋଇଥିଲା। ଏହି ଅବସରରେ ସନ୍ଧ୍ୟାରେ ଭଜନ ସମାରୋହର ସହ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର। ଆଜି ସରସ୍ୱତୀ ପୂଜା ସମସ୍ତଙ୍କୁ ଅଭିନନ୍ଦନ। ଏଠି ହାଇଦ୍ରାବାଦରେ ଏଇ ଜାଗାରେ ଆସିଛି ମୁଁ, ମଲାନା ସ୍ୱାମୀ ଟେମ୍ପଲ, ଓଡ଼ିଶା ୟୁଥ୍, ଉତ୍କଳ ୟୁଥ୍ ଆସୋସିଏସନ୍ ସେମାନେ ଆୟୋଜନ କରିଛନ୍ତି। ବହୁତ ହି ବଢ଼ିଆ, ଏମିତି ଲାଗୁଛି ଓଡ଼ିଶାରେ ଆସିଯାଇଛି ମୁଁ। ପୂଜା, ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛି ଆରେଞ୍ଜମେଣ୍ଟ ଅଛି ଏଠି। ବହୁତ ହି ବଢ଼ିଆ ଆୟୋଜନ। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଆସିନାହାନ୍ତି ତ ସେମାନେ ଆସିକି ଏଠି ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ମୁଁ ବହୁତ ଏନ୍ଜୟ କଲି। Thank you.
ଆମର ପରିବାର, ଓଡ଼ିଆ ପରିବାର ଭାଇ ଭଉଣୀ ମାନେ ସମସ୍ତେ ଏଠାକୁ ଆସିଲେ, ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖି।
ହଁ, ଜୟ ଜଗନ୍ନାଥ।
ଆଉ କୁହନ୍ତୁ ଓଡ଼ିଆ ଭାଇ ଭଉଣୀ,
ବହୁତ ସୁନ୍ଦର ଲାଗିଲା, ବହୁତ ଲୋକ ଆସି ଖାଇଛନ୍ତି, ଲୋକଙ୍କୁ ଆମେ ଖାଇବାକୁ ଦେଇପାରିଲୁ, ତାଠାରୁ ବଡ଼ ଜିନିଷ କିଛି ନାହିଁ।
ଆମେ
ବହୁତ ଖୁସି ଲାଗିଲା।
ନାଇଁ, ଯୋଉ ରାତି ଦିନ ଯୋଉ 4 ଦିନ 5 ଦିନର ଯୋଉ କର୍ମ, ସେଥିରେ ଆମେ ବଡ଼
ଜୟ ଜଗନ୍ନାଥ। ସମସ୍ତ ଆମେ ଯୋଉ ଆସିଥିଲେ ଆଜି ଲୋକମାନେ, ତାଙ୍କର ସାହାଯ୍ୟ ଆଉ ପେସେନ୍ସକୁ ବହୁତ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଏ ପ୍ରୋଗ୍ରାମଟା ବହୁତ ସଫଳ କରିଛନ୍ତି। ଜୟ ସରସ୍ୱତୀ।
ଆପଣ ଏମିତି।